ଏ ପାଇକାର ଅର୍ଥ ହେଉଛି ମହାନଦୀ ଆଉ ଚିତ୍ରୋତ୍ପଳାର ମଧ୍ୟରେ ଗୋଟିଏ ପାଇକା ନଦୀ ପ୍ରବାହିତ ହେଉଛନ୍ତି, ସେ ପୁଣି ଯାଇ ସମୁଦ୍ରରେ ମିଶୁଛନ୍ତି। ସେ ପାଇକାଟି କ'ଣ ଐତିହାସିକମାନଙ୍କ ମତରେ କ'ଣ ହେଇପାରେ, କିନ୍ତୁ ଆଧ୍ୟାତ୍ମିକ ମତରେ କୃପା ପ୍ରାପ୍ତିର ସ୍ଥାନ ହିଁ ପାଇକା। ଯାହାକୁ ପାଇଲେ ଆଉ କିଛି ପାଇବାକୁ ଇଚ୍ଛା ହୁଏ, ଯାହାକୁ ଜାଣିଲେ ଆଉ କିଛି ଜାଣିବାକୁ ଇଚ୍ଛା ହୁଏ, ଯାହାକୁ ଦେଖିଲେ ଆଉ କିଛି ଦେଖିବାକୁ ମନ ହୁଏ ନା, ସେ ହେଉଛନ୍ତି ପାଇକା। ତାର ଅପର ପାର୍ଶ୍ୱରେ ରହିଛନ୍ତି ଚିତ୍ରୋତ୍ପଳା। ଚିତ୍ରୋତ୍ପଳା କହିଲେ ଯେତେ ସିଦ୍ଧ ସାଧୁମାନଙ୍କର ଦୁଇଟି ନଦୀର ଦୁଇ ଧାରରେ ପ୍ରତ୍ୟେକ ସିଦ୍ଧ ପୁରୁଷମାନଙ୍କର ସ୍ଥାନ। ସେ ନଦୀ ଓଡ଼ିଶାରେ ବହୁତ କମ୍, ଜମା ନାହିଁ କହିଲେ ଚଳେ। ଏଠି ଚିତ୍ରୋତ୍ପଳା ପୁରୀ ଜିଲ୍ଲାରେ ପ୍ରାଚୀ, ଏ ଦୁଇଟି ଯାକ ସମାନ, ତା ସହିତ ଆର କିଛି ସମ୍ପର୍କ ନାହିଁ, କିନ୍ତୁ ଦୁଇ ନଦୀର ଅବସ୍ଥିତି ବା ସ୍ୱରୂପ ପ୍ରାୟ ସମାନ। ଇଏ ହେଉଛି ଚିତ୍ରୋତ୍ପଳା। ଚିତ୍ରୋତ୍ପଳା ପାଇକାର ମଝିରେ ଆଉ ଗୋଟିଏ ନଦୀ ଯାଉଛି, ଛୋଟ ନଦୀଟିଏ, ଯାହାକୁ ଆମେ ଯୋଡ଼ ବୋଲି କହୁ। ଏଠି ତା ନାଁ ହେଇଛି ବଗି ଯୋଡ଼। ତେବେ ଆକୁ ମଧ୍ୟ ସୁକୁ ପାଇକା ବୋଲି କୁହାଯାଏ, କିନ୍ତୁ ସେ ଶୁଷ୍କ ନଦୀ, କିନ୍ତୁ ସେ ତାର କାୟା କିନ୍ତୁ ସୁନ୍ଦର ଭାବରେ ସେ ବିସ୍ତାର କରିଛନ୍ତି। ତେଣୁ ସେଇ ନଦୀ କୂଳରେ ଅନେକ ଝାଡ଼, କଣ୍ଟା ବାଉଁଶୀ ଝାଡ଼, ତାର ନିଦର୍ଶନ ମଧ୍ୟ ଆଜି ବି ଦେଖିବାକୁ ମିଳୁଛି। ଅନେକ ଝାଡ଼ ବାଡ଼ରେ ଇଏ ପୂର୍ଣ୍ଣ ହେଇକି ଥିଲା। ଏ ଅଞ୍ଚଳରେ ବାଘ ବି ଥିଲା। ଏଠି ମଧ୍ୟ ଜଣେ ମହାପୁରୁଷ ଜନ୍ମ ହେଇଥିଲେ, ମୁରାରୀ ଗୋସାଇଁ, ବାଉଳି କୂଳରେ। ତାଙ୍କ ସମାଧି ମଧ୍ୟ ଏବେ ବିଲ ଦେଉଳିରେ ଅଛି। ତାଙ୍କ ପୂଜିତ ଠାକୁର ପ୍ରତିମା ମଧ୍ୟ ଏବେ ପୂଜା ହେଉଛନ୍ତି, ମେଲଣ ବି ଯାତ୍ରା କରୁଛନ୍ତି। ମୁରାରୀ ଗୋସାଇଁ ସେଇ ଝାଡ଼ ଭିତରେ ଥିଲେ ଅନ୍ଧବର ନାମକ ଜଣେ ଅନ୍ଧ ତପସ୍ୟା କରୁ କରୁ ସେଇ ଅନନ୍ତଙ୍କ ବଟ ପାଖରେ ଯୋଉ ବଟଟି ଥିଲା, ସିଏ ହେଉଛନ୍ତି ଅନ୍ଧ ଅନନ୍ତ। ସେଇ ଅନନ୍ତ ବଟ ପାଖରେ ସିଏ ମଧ୍ୟ ଦେହତ୍ୟାଗ। ତାର କିଛି ବାଟ ପରେ ଥିଲେ ମାଘୋଇ ନାମକ ଏକ ମହାପୁରୁଷ, ଯାହାକୁ ଆଜି କୁହାଯାଉଛି ମାଘିଆ। ସେଠି ମଧ୍ୟ ସେ ତପସ୍ୟା କରୁ କରୁ ବ୍ରହ୍ମଲୀନ ହେଲେ। ତାରି ପାଖରେ ଲାଗିକିରି ଗୋଟେ ଥିଲା ତୁଳସୀ ବଣ, ଆପେ ଆପେ ସେ ତୁଳସୀ, ସିଏ ବୋଧେ ଗୋଟେ ବ୍ୟବସ୍ଥା। ସେଇଭଳି ଭାବରେ ତାର ପାଖରେ କିଛି ଦୂରରେ ସାଧୁ ଗୋସାଇଁ, ଯୋଉଠି ଗଜେଶ୍ୱର ମହାଦେବ ଅଛନ୍ତି, ସେଇଠି ସାଧୁ ଗୋସାଇଁ ପୂଜା କରୁଛନ୍ତି। ତାର କିଛି ଦୂରରେ ହରି ଗୋସାଇଁ ପୂଜା କରୁଛନ୍ତି ଗୋକର୍ଣ୍ଣେଶ୍ୱରଙ୍କ। ଇଏ ସମସ୍ତେ ଗୋଟିଏ ଗୋଟିଏ ସିଦ୍ଧ ପୁରୁଷ। ତାପରେ ନାଗାମଠ, ନାଗାମଠରେ କଥିତ ଅଛି ସେଠି ବାଉରୀମାନେ ବାଉରୀମାନଙ୍କର ଗୋଟେ ଗାଁ ଥିଲା, ତାକୁ କୁହାଯାଏ ବାଲିଗାଁ ନା ବାଲିକଣା। ଆଉ ସମସ୍ତେ ମରିଗଲେ ହଇଜାରେ, ଗୋଟିଏ ଲୋକ ବଞ୍ଚିଥିଲା, ତାକୁ ବାଘ ଖାଇଲା। ଗୋଟିଏ ଲୋକ ବଞ୍ଚିଥିଲା, ତାକୁ ବାଘ ଖାଇଲା। ତାପରେ ଜଣେ ସାଧୁ ସେଠି ରହିଲେ, ସେ ନାଗା ସନ୍ନ୍ୟାସୀ। ସେ ଚାହିଁଲେ ମହାପ୍ରସାଦ ତାଙ୍କ ନିକଟରେ ପହଞ୍ଚିବ। ଅନେକ ସାଧୁସନ୍ଥ ମାନେ ଏଠିକି ଆସନ୍ତି ପ୍ରସାଦ। ସେଇ ବାଉରି ଦିଅଟା ଆଜି ଆମର ଗୋଟେ ଉଦ୍ୟାନ ହେଇଛି, ମାନେ ବାବାଜୀ କିଏ ରଖୁଛନ୍ତି, ଇଏ ହଉଛି ଗୋଟେ କଥା। ତାପରେ ସୁଦର୍ଶନ ମଠ, ଏଠି ଗୋଟିଏ ମହାପୁରୁଷ ଥିଲେ, ତାଙ୍କ ନାଁ ସୁଦର୍ଶନ, ପ୍ରକୃତରେ ସୁଦର୍ଶନ। ସେ ଶ୍ରୀକ୍ଷେତ୍ରକୁ ଯିବା ସମୟରେ, ଫେରିବା ସମୟରେ ସେ ପ୍ରଚୁର ଗଞ୍ଜେଇ ଟାଣୁଥିଲେ। ସେ ଗଞ୍ଜେଇ ଟାଣି ଦେଇ ପଦ୍ମାସନରେ ବସି ଧ୍ୟାନସ୍ଥ ହେବା ସମୟରେ ସେ ଦେହତ୍ୟାଗ କଲେ। ତାର କିଛି ଦୂରରେ ଥିଲେ, ସୁଦର୍ଶନଙ୍କର କିଛି ଦୂରରେ ଗୋଟିଏ ଗାଦିବଣ ମହାପୁରୁଷ ଥିଲେ, ତାଙ୍କ ନାଁ ହେଉଛି ଯମୁଦାସ। ସିଏ ମଧ୍ୟ ସେଠି ଗଞ୍ଜେଇ ଟାଣୁଥିଲେ କି ନା ମୁଁ କହିପାରିବିନି, କିନ୍ତୁ ଧ୍ୟାନସ୍ଥ ସେଇଠି ଦେହତ୍ୟାଗ। ଆଜି ସେଠି ପ୍ରାୟ ଆଉ ତାର ଚିହ୍ନବର୍ଣ୍ଣ କିଛି ନାହିଁ, କିନ୍ତୁ ଚିହ୍ନବର୍ଣ୍ଣ ତାଙ୍କର କ'ଣ ଦରକାର, ଆମ ପାଇଁ ଦରକାର, ତାଙ୍କର ପାଲା ନାହିଁ, ସେ ଦେଲେ କେତେ ଦରକାର। ତାର କିଛି ବାଟରେ ଥିଲେ ସାହିରେ ସେ ଗୋଟେ ବନବିହାରୀ ଠାକୁର ଥିଲେ। ସେ ବନବିହାରୀ ଠାକୁର ସେ ଗୋଟେ ବଟବୃକ୍ଷ ବେଳେ ପୂଜା ପାଉଥିଲେ। ସିଏ ହେଉଛନ୍ତି ଇଏ ସମସ୍ତଙ୍କର ଗୋଟିଏ ଇଷ୍ଟ, ଜଙ୍ଗଲର ସୁରକ୍ଷା, ସାଧୁସନ୍ତମାନଙ୍କର ସୁରକ୍ଷା ପାଇଁ ଏଠି ବନବିହାରୀ ରୂପରେ ଜଣେ ପାଣୁ ବାବା ଥିଲେ, ଆମେ ଦେଖିଛୁ। ଏଠି ବି ଜଣେ ପାଣୁ ବାବା ଥିଲେ, ତାକୁ ଆମେ ଦେଖିଛୁ। ସୁଦର୍ଶନ ମଠରେ ଜଣେ ମନ୍ଦି ମାତା ଥିଲେ, ତାକୁ ବି ଆମେ ଦେଖିଛୁ। ରାଜୁ ବାବାଙ୍କୁ ଦେଖିଛୁ, ଯମୁନା ମାତାଙ୍କୁ ଦେଖିଛୁ, ମନ୍ଦି ମାତାଙ୍କୁ ଦେଖିଛୁ। ଏମିତି ଦେଖୁ ଦେଖୁ ସମସ୍ତେ କେହି କୁଆଡ଼େ ଗଲେଣି, କେବଳ ଆମେ ଅଛୁ। କହିବାର କଥା ହେଉଛି, ଏଇ ଯୋଉ ପବିତ୍ର ପୀଠ, ଇଏ ପବିତ୍ର ପୀଠଟି ଯାହାକୁ ଅନନ୍ତଙ୍କର ଯୋଉ ହୁଙ୍କାରେ ଅନନ୍ତଙ୍କୁ ଆମେ ପୂଜା କରୁ, ସେତେବେଳେ ହୁଙ୍କା ଥିଲା ଗୋଟେ ଅଖଣ୍ଡ ଦୀପ, ତାକୁ ଯିଏ ଜାଳୁଥିଲେ ସେ ମହାପୁରୁଷଙ୍କ ନାଁ ଥିଲା ଶଲ୍ୟଦେବ, ଯାହାଙ୍କୁ ଆମେ ଦୀନସୂର୍ଯ୍ୟ ବୋଲି କହୁଛୁ। ଧର୍ମପଥ ପାଖରେ ତାଙ୍କର ପୂଜା। ତାଙ୍କର ଭଣ୍ଡାରଶାଳା ଥିଲା ଜ୍ୟୋତିର୍ପ୍ରଭାଙ୍କ ଆସ୍ଥା। କାଳଗର୍ଭରେ ସବୁ ହଜିଯାଇଛି ସତ, ବହୁ ଶହ ବର୍ଷ ପରେ ପୁଣି ଗୋଟେ ପ୍ରେରଣା ଆମ ଭିତରେ ସୃଷ୍ଟି ହେଇଛି, ପୁଣି ଏ କ୍ଷେତ୍ରଟି ଲୀଳାରେ ପରିପୂର୍ଣ୍ଣ। ଆମେ କିଛି କରିନୁ, ଯାହା ଥିଲା ସିଏ କରିଛି, ଏଣିକି ଯାହା ହବ ସିଏ ହିଁ କରିବ। କେହି କେହି ଭାବନ୍ତି ବଳିଆ କେତେବେଳେ କ'ଣ କହୁଛି, ଆକୁ ପୂଜ, ତାକୁ ପୂଜ, ବଳିଆ ଫୋପାଡ଼ି ଦିଅ, ତାକୁ ଦିଅ। ଆଜି କିଏ କହୁଥିଲେ ତୀର୍ଥେଶ୍ୱରକୁ ଫୋପାଡ଼ି ଦେଲେ। ମୁଁ କହିଲି, ତୀର୍ଥେଶ୍ୱର ହେଉଛନ୍ତି ଦେବ ଦେବ ମହା, ଯାହାକୁ ବର୍ଣ୍ଣନା କରାଯାଇଛି, ମହାଦେବ ମହାତ୍ମାନଂ ମହାଯୋଗୀ ମହେଶ୍ୱର ମହାପାପಂ ହରଂ ଦେବଂ ମଙ୍କାରାୟ ନମଃ। ଯାହାଙ୍କ ଖୁସି ହେଉଛି ଅଭିଷେକ, ସବୁଠାରୁ ବଡ଼ ଅଭିଷେକ ହେଉଛି ଜଳାଭିଷେକ। ପରବର୍ତ୍ତୀ ସମୟରେ ଆମେ ମଣିଷ ଭଲ କରି କ୍ଷୀର ଦହି ଖାଇବୁ ବୋଲି ତାକୁ ଚକଟି ଚାକଟି ସେଥିରେ ଘର୍ଷଣ କରି ତାକୁ ଗୋଟେ ଖାଇବୁ, କିନ୍ତୁ ଜଳାଭିଷେକ ଯେଉଁମାନେ କରନ୍ତି ତାଙ୍କର ରୋଗ ନାଶ। ତେଣୁ ସେ ବର୍ତ୍ତମାନ ଆମ ଅନନ୍ତ ସରୋବର ଜଳ ଭିତରେ ସେ ଅଛନ୍ତି। ଫୋପାଡ଼ି ଦେଇ ତାଙ୍କୁ ଭକ୍ତିରେ ରଖିଛୁ କାହିଁକି ନା ତୁମେ ଏଠି ଜଳାଭିଷେକ ହଉଥାଅ। ଟିକେ ଏ ବର୍ଷ ଶ୍ରାବଣୀ ମାସର ସମସ୍ତ ଅଭିଷେକ ଏବଂ ଯିଏ ଯୋଉଠି ରୁଦ୍ରାଭିଷେକ କରିବେ ସେଇ ପୁଷ୍କରିଣୀ କୂଳରେ କରିବେ, ରାମଚଣ୍ଡୀଙ୍କ ପାଖରେ ବସିକିରି କରିବେ। ଟିକିଏ ପାଣି ଶୁଖିଗଲେ କି ଦେଖିବା, ଚେଷ୍ଟା କରିବା କେମିତି କ'ଣ ତାକୁ ଅଛନ୍ତି, ତାକୁ ଗୋଟେ ତାରି ଭିତରେ ଗୋଟେ ପ୍ରସ୍ତରର ଗୋଟେ କ'ଣ କରିକିରି ତା ଭିତରେ ଶିବଲିଙ୍ଗଟାକୁ ସିଧା ରଖିବେ। ଆମେ କିଏ ତାକୁ ଫୋପାଡ଼ିବୁ? ଆପଣମାନେ ଜାଣିଛନ୍ତି ହିମାଳୟ ହେଉଛି ଶିବଙ୍କର ଅସ୍ତି ସ୍ତରସ୍ୟାମି ଦେବତା। ସେଇ ଶିବଙ୍କର ଜଟାରୁ ବହି ଆସୁଛି ଅସଂଖ୍ୟ ଜଳଧାରା। ସେଇ ଜଳଧାରା ଭିତରେ ଦେବ ପ୍ରୟାଗ, ରୁଦ୍ର ପ୍ରୟାଗ, ଅଳକାନନ୍ଦା ଏସବୁ ଅଛନ୍ତି। ଗତକାଲି ଶୁଣିଲୁ ଅଳକାନନ୍ଦାରେ ଆମର ଯୋଉ ଯାଇଥିଲା କୋଉ ବସ୍ ଗୋଟାଏ ସେ ପଡ଼ିଯାଇଛି, କିଏ ବଞ୍ଚିଛି କିଏ ମରିଛି ଜାଣି। ତେଣୁ ଏଇ କ୍ଷେତ୍ର ହେଉଛି ଆମ ତୀର୍ଥେଶ୍ୱର ଯୋଉଠି ପୁଅ ପାଖରେ ସ୍ଥାନ ପାଇଛନ୍ତି, ସେଠି ଅଛନ୍ତି ଭାରତର ସବୁ ତୀର୍ଥର ଜଳ ଆଉ। ସେଠି ଶିବ ଅମରେଶ୍ୱରଙ୍କ ରୂପରେ ପୂଜା କରୁଛନ୍ତି। ସେ ଅମରେଶ୍ୱରଙ୍କର ଫଟୋଚିତ୍ର ଜଣେ ଖ୍ରୀଷ୍ଟିଆନ ମୋତେ ଦେଇଥିଲେ। ତାଙ୍କର ଜାହାଜ ବୁଡ଼ି ଯାଉଥିଲା ବମ୍ବେରେ, ମୋତେ ଜଣେଇଲେ, ମୁଁ ଟିକେ ପ୍ରାର୍ଥନା କଲି, ଆଉ ସେ ମୋ ପାଇଁ ହଉ ତା ପାଇଁ ହଉ ସିଏ ପୁଣି ଫେରି ଆଇଲେ। ସିଏ କହିଲେ ମୁଁ କ'ଣ ଆପଣଙ୍କୁ ଦେବି, ଗୋଟେ ଭଲ ଜିନିଷ ଦେବି। ମୁଁ ଲୁଚି ଲୁଚିକିରି ଲୋକ କଥା ସତ କି ମିଛ ଏହାକୁ ଜାଣିବା ପାଇଁ ମୁଁ ଅମରେଶ୍ୱର ନିପଟ ନିର୍ଜନ ସମୟରେ ଯାଇଥିଲି ଆଉ ଫଟୋ ଉଠେଇକି ଆଣିଲି। ସେ ଶିବ ପାର୍ବତୀ ଦି ଜଣ ଯାକ ଦି ପାଖରେ ବସି। ଲୋକ କହନ୍ତି ସେଇଟା, ମୁଁ ଏଇଟା ସତ ନା ମିଛ, ଏ ହିନ୍ଦୁ ଗୁଡ଼ାକ ମିଛ ହେଇଯିବେ। ମୁଁ ସେଇ ଫଟୋଟି ମୋ ପାଖରେ ଥିଲା, ହଜି ଯାଇଥିଲା, ରୂପଟି କିନ୍ତୁ ମୋର ମନେ ଥିଲା। ପୁଣି ଚିତ୍ରକରକୁ କହିଲି ସେ ଅମରେଶ୍ୱରଙ୍କ ରୂପରେ ତୀର୍ଥେଶ୍ୱରଙ୍କ ପାଖରେ ଆପଣ କାରିଗର କରିବେ। ଏହା ହେଲା, ପାଣି ବି ସେଠି ଝରୁଛି ନା କ'ଣ। ସେଇ ହେଉଛନ୍ତି ଆମ ପାଇଁ ବଦ୍ରୀନାଥ, ଅମରନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନା। ହୁଙ୍କା ମୂଳରେ ନୃସିଂହ ଜଗି ବସି। ହୁଙ୍କା ହେଉଛନ୍ତି ସ୍ୱୟଂ ନୃସିଂହ, ବଲ୍ମୀକ ଋଷି, ଅନନ୍ତ, ବାସୁକୀ, ତକ୍ଷକ, କର୍କୋଟକ, ଶଙ୍ଖ, କୁଳିକ, ପଦ୍ମ, ମହାପଦ୍ମ। ଏଇ ହୁଙ୍କା ନିକଟରେ କାଳସର୍ପ ଶାନ୍ତି ପାଇଁ ପୂଜା ହେଉଛି, ସେ ବି ଶିବଙ୍କ। ଯେଉଁମାନେ ତାକୁ ଅସ୍ୱୀକାର କରିବେ ତାଙ୍କୁ ତ ଯେଉଁମାନେ ହେଲେ ସେମାନେ ହେଲେ କ'ଣ ଗୋଟେ କ'ଣ ତାଙ୍କୁ ଡରିଲେ ଭଗବାନ। ଆମେ ଆଉ ତାଙ୍କୁ କ'ଣ କରିବା? କିଏ ତାଙ୍କ 20,000 30,000 ଟଙ୍କା ଖର୍ଚ୍ଚ କରି କିଏ ଯିବେ କୋଉଠି ଭାରତର ପୂଜା ହେଉଛି କୋଉଠି ମହାରାଷ୍ଟ୍ର, ସେଠିକି ଏଠି କାହିଁ ଆସିବେ? କିଏ ତ ଆଇଲା ନାହିଁ। ଯେଉଁମାନେ ଆସୁଛନ୍ତି କାଳସର୍ପ ତାର ପୂଜା ଏଠି ପୂଜା ହବ। ଶିଶୁମାନଙ୍କର ହୃଦୟରେ ଶିବ ଅଛନ୍ତି। ଆମର ତ ଶିବ ଭର୍ତ୍ତି ହେଇଛନ୍ତି। ଏଠି ସର୍ବେଶ୍ୱର ଅଛନ୍ତି, ଗୋକର୍ଣ୍ଣେଶ୍ୱର ଅଛନ୍ତି, ସତେଶ୍ୱର ଅଛନ୍ତି, ଜୀବେଶ୍ୱର ଅଛନ୍ତି, ନନ୍ଦିକେଶ୍ୱର ଅଛନ୍ତି, ଶୀତଳେଶ୍ୱର ଅଛନ୍ତି। ଏତେ ଶିବ ମାନେ ଆମର ଏଠି ଅଛନ୍ତି। ତୀର୍ଥେଶ୍ୱର ପୁଷ୍କରିଣୀ ଭିତରେ ଅଛନ୍ତି। ତେଣୁ ମାଛଟା ଜାଲରେ ଗଡ଼ିଆରେ ଅଛି, ଭଲ ଜାଲୁଆ ସିନା ହେଲେ ମାଛ ଧରିବ। ମାଛକୁ ଡାକିବ, ମାଛ ଆ କହିଲେ। ଆପଣମାନେ ଯିଏ ନ ପାଇଛନ୍ତି କିମ୍ବା ଏ ମହିମାକୁ ଏପର୍ଯ୍ୟନ୍ତ ଅନୁଭବ କରିପାରୁନାହାନ୍ତି, ସେମାନେ ଜାଲ ପକେଇ ଜାଣନ୍ତି ନାହିଁ। କୋଉ ଜାଲ? ଭକ୍ତିର ଜାଲ। ଏ ସଂସାର ଅଛି ମୁହିଁ ଛନ୍ଦି ଭକତ କରିପାରେ। ତମେ କେତେ ଜଣ ଖାଇ ପିଇକିରି ଶୋଇକିରି ମଜା କରୁଛ ନା ପ୍ରକୃତରେ ସେଇ ସର୍ବଶକ୍ତିମାନ ଅନନ୍ତକୁ ଚିନ୍ତା କରୁଛ? କେବେ ବ୍ୟାକୁଳ ହେଇକିରି କହୁଛନ୍ତି, ଅନନ୍ତ ମତେ ଟିକେ ଦର୍ଶନ ଦିଅ? ବଳିଆ କହେ, ହେ ଭଗବାନ, ମୁଁ ତମକୁ ଦେଖିନଥିଲି, ମୁଁ ବର୍ତ୍ତମାନ ଚାହୁଁଛି ମୋ ଗୁରୁଦେବଙ୍କ ରୂପରେ ତୁମେ ଦେଖାଦିଅ, ମତେ ଆଦେଶ କର। ସେତିକି ମଧ୍ୟ ପାରେ। ତମର କ'ଣ ହେଇଛି? ତମେ ଭୁଲ କରୁଛ, କଥା ବହୁତ ଚିକଣିଆ ଶିଖିଛ, ସତେ ଯେମିତି ଗୋଟେ ମହାପଣ୍ଡିତ ଭଳି। ମୁଁ ମୂର୍ଖ ଏଇଆ କହେ। ଯାହାକୁ ପଚାରିବ, ଏଠି କ'ଣ ପୂଜା କଲ, ସେ କାହାକୁ ଭକ୍ତି କଲୁ, କ'ଣ ପ୍ରାର୍ଥନା କଲୁ, ସେ ବାବାଙ୍କୁ ପୂଜା କରୁଛୁ। ଏଇଆ ହଉଛି କଥା। ତାମାନେ ବାପାଙ୍କ ସତ୍ତା ତଳେ ତୁମେ ରହିବ, କିନ୍ତୁ ଦିନେ ବାବାଙ୍କ ସତ୍ତା ହତାଶରେ ଭାଙ୍ଗିଯିବ। ତାପରେ କ'ଣ କରିବ? ତାପରେ ସେଇ ଭଗବାନଙ୍କୁ ଡାକିବ, ଆମକୁ ବାବା ରୂପରେ ଦେଖା। ମାନେ ଏବେଠାରୁ ବାବାଙ୍କ ଭିତରେ ଭଗବାନ, ଭଗବାନଙ୍କ ଭିତରେ ଏ ଅନନ୍ତଙ୍କ ଭିତରେ ବାବାଙ୍କୁ, ବାବାଙ୍କ।